ନିଜର ଜ୍ଞାନ କୌଶଳ ବ୍ୟବହାର କରି ନୂଆ କରି ତିଆରି କରିଛନ୍ତି କନଭର୍ଟେବୁଲ୍ ଭେହିକିଲ୍। ତେବେ ଆମ ସହ ଅଛନ୍ତି ସେଇ ଯୁବ ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁ। ତାଙ୍କ ସହ ଆଲୋଚନା କରିବା କନଭର୍ଟେବୁଲ୍ ଭେହିକିଲ୍ରେ କ'ଣ ନୂଆ ରହିଛି, ଯାହାକି ସିଏ ଜିଦି ଧରୁଛନ୍ତି ବା ନିଜେ କହୁଛନ୍ତି କି ତାହା ବିଶ୍ୱର ପ୍ରଥମ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ଶୁଭେଚ୍ଛା, କାରଣ ଏଇଭଳି ଭେହିକିଲ୍ ମୁଁ ତ ପ୍ରଥମ ଥର ପାଇଁ ଦେଖିଲି। ତେବେ ଭେହିକିଲ୍ରେ କ'ଣ କ'ଣ ରହିଛି ଏବଂ କ'ଣ ପାଇଁ, କ'ଣ କେଉଁ ଉଦ୍ଦେଶ୍ୟରେ ଆପଣ ଏଇଟା ତିଆରି କରିଛନ୍ତି?
ଦେଖନ୍ତୁ, ବେସିକାଲି ଆମେ ଦେଖିଥିବା ପୁରା ଯଦି ଆମେ ୱାର୍ଲଡ ୱାଇଡ଼ କଥା ଚିନ୍ତା କରିବା, ତ ବହୁତ ସାରା ଆମେ ଦେଖିଥିବା ବହୁତ ବିଜନେସ୍ ବର୍ତ୍ତମାନ ହ୍ୱିଲ୍ ଉପରକୁ ଆସିଗଲାଣି, ଯେମିତିକି ମାନେ ଫୁଡ଼୍ ଭ୍ୟାନ୍ ହଉ, ମୋବାଇଲ ଅଫିସ୍ ହଉ, ବହୁତ ଜିନିଷ ଲୋକମାନେ ଆକ୍ଚୁଆଲି ତା ଉପରେ ଡିପେଣ୍ଡ କରୁଛନ୍ତି। ତ ଆମେ ବେସିକାଲି ଦେଖିଥିବା ଯେଉଁ ଭେହିକିଲ୍ ଗୁଡ଼ିକ ନର୍ମାଲ ଫେବ୍ରିକେଟର ପାଖରେ ସେମାନେ ଡିଜାଇନ୍ କରୁଛନ୍ତି, ସେମାନେ କ'ଣ ତା ୱିଡ୍ଥରୁ ବଢ଼େଇ ଦେଉଛନ୍ତି, ଡାଇମେନସନ୍, ହାଇଟ୍ ବି ବଢ଼େଇ ଦେଉଛନ୍ତି, ଲେନ୍ଥ ବି ବଢ଼େଇ ଦେଉଛନ୍ତି, ଯେଉଁଫଳରେ କି RTO guideline ଯେଉଁଟା ରହୁଛି ବା ରୋଡ଼ ସେଫ୍ଟି ରୁଲ୍ସ ରେଗୁଲେସନ୍, ତାକୁ ସେମାନେ ଫଲୋ କରୁନାହାନ୍ତି, ଯାହାଫଳରେ ଗାଡ଼ିଟି ଅନବାଲାନ୍ସ ହୁଏ ଆଉ ରୋଡ଼ ଆକ୍ସିଡେଣ୍ଟର ଫେସ୍ କରିବାକୁ ପଡ଼ିଥାଏ, ଦରକାର ପଡ଼ିଲେ କିଛି ନିରୀହ ଜୀବନ ମଧ୍ୟ ବାଜି ପଡ଼ିଯାଏ। ତ ତାକୁ ନଜରରେ ରଖି ଆମେ ଏଇ ଜିନିଷଟି ଯେଉଁ ଡିଜାଇନ୍ କଲୁ, ଆକ୍ଚୁଆଲି କ'ଣ ରିକ୍ୱାରମେଣ୍ଟ ଅନୁସାରେ ଯଦି ଆମେ ଗାଡ଼ିକୁ ଏକ୍ସପାଣ୍ଡ କରିବା ସେଇ ଅନୁସାରେ, ତାହେଲେ ଏଇଟା ଇଲିଗାଲ୍ ହେଇଯାଉଛି। ତ ତେଣୁ କେମିତି ଲିଗାଲ୍ ୱେରେ ଆମେ ଏଇ ଜିନିଷଟି କରିପାରିବା, ତାକୁ ଆମେ ଡିଜାଇନ୍ କଲୁ।
ନିଶ୍ଚିତ ଭାବରେ ଏଇଥିରେ କ'ଣ କ'ଣ ଅଛି ଏବଂ କ'ଣ କ'ଣ କାମ କରୁଛି, କେଉଁ କେଉଁ କାମରେ ଲାଗିପାରିବ, ପ୍ରଥମେ ଏଇଟା କହିଦିଅନ୍ତୁ।
ହଁ, ପ୍ରଥମେ ତ ମୁଁ କହିବି କନଭର୍ଟେବଲ୍ ମାନେ ଇଏ ଯେତେବେଳେ ଆକ୍ଚୁଆଲି ରୋଡ଼ରେ ରନିଂ ଥାଏ, ରନିଂ ଥିବା ସମୟରେ ଆର ଡାଇମେନସନ୍ ଗୋଟେ କମ୍ପାକ୍ଟ ଥାଏ, ଯେଉଁଟା ଲିଗାଲ୍ ଡାଇମେନସନ୍ରେ। ଆଉ ଯେତେବେଳେ ଇଏ ଆମେ ରୋଡ଼ ସାଇଡ଼୍ରେ ଆମେ କିମ୍ବା କେଉଁଠି ଅଫିସ୍ ସେଟଅପ୍ କରିବା କିମ୍ବା ୱାର୍କସପ୍ ସେଟଅପ୍ କରିବା କି ଆମର van, food van, food industry ଯାହା ବି କରୁଛନ୍ତି, ସେଟଅପ୍ କରିବା ସମୟରେ ସେ ଜିନିଷଟି ଆକ୍ଚୁଆଲି ଧୀରେ ଧୀରେ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ତାକୁ ଏକ୍ସପାଣ୍ଡ କରିକି ବଡ଼ କରିପାରିବା, ଯାହାଫଳରେ କି ଯେତେ ଚାହିଁବା ଆମେ ଅଧିକ ସ୍ପେସ୍ ବି ପାଇପାରିଲେ ଆଉ ଗୋଟେ ଗୁଡ୍ ଲୁକିଂ ହିସାବରେ ବହୁତ ବଢ଼ିଆ ଜିନିଷ ପାଇପାରିଲେ, ଯେମିତିକି ସବୁ କାମରେ ଇଏ ବ୍ୟବହାର ହେଇପାରିବ। ଧରନ୍ତୁ ଏଇ ଯେଉଁ ମଡ଼େଲଟି ବର୍ତ୍ତମାନ ୟୁଜ୍ କରିଛନ୍ତି ଆମେ ଏଠାରେ, ଆକ୍ଚୁଆଲି ଇଏ ଗୋଟେ ଫୁଡ଼ ଷ୍ଟଲ୍ ପାଇଁ ହେଉଛି, କାହିଁକିନା ଏଇଟା ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ଯେଉଁଟାକି ଆମେ କଣ୍ଟେନରରେ ଏଠି କିଛି ଆମ ଖାଦ୍ୟ ଜିନିଷ ବି ରଖିପାରିବା। ସପୋଜ ଆମେ ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି, ଧୀରେ ଧୀରେ ତାର ହାଇଟ୍ ବି ଆହୁରି ବଢ଼ି ଚାଲିଛି। ତ ଏଠି ଯଦି ଆମେ ଚାହୁଁଛନ୍ତି ଏଇ କାଉଣ୍ଟର ଫୁଡ଼ ଷ୍ଟୋରେଜଟାକୁ ହଟେଇ ଦେଲେ, ଆମେ ଧରନ୍ତୁ କେଉଁ ରୁରାଲ୍ ମେଡ଼ିକାଲ କ୍ୟାମ୍ପ ବି କରିବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ଏଇଠି ଡକ୍ଟର ଚାମ୍ବର ବି କରିପାରିଲେ, କିମ୍ବା ଆପଣ ରୋଡ଼ ଉପରେ କେଉଁଠି ଟେମ୍ପୋରାରୀ ଅଫିସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆପଣ ରେଗୁଲାରଲି ଦରକାର ହେଉନି, କେତେବେଳେ କେମିତି ଅଫିସ୍ ଦରକାର ହେଉଛି, ତ ଆପଣ ଅନହୁଇଲ୍ ଅଫିସକୁ ବି ନେଇଯାଇପାରିବେ, ଯେଉଁଠିକି ବଢ଼ିଆ ସ୍ପେସ୍ ବି ଆପଣଙ୍କୁ ମିଳିବ, ଗୋଟେ କମ୍ଫର୍ଟେବଲି ଆପଣ କୌଣସି କାମ କରିପାରିବେ।
ଆଚ୍ଛା, ଏଇ ଯେଉଁ ଅତ୍ୟାଧୁନିକ ବା କରିଛନ୍ତି, ଅତ୍ୟାଧୁନିକ ଗାଡ଼ି କରିଛନ୍ତି, କେତେ ଦିନ ଲାଗିଛି ଏବଂ କ'ଣ କ'ଣ ସବୁ ନୂଆ ଲାଗିଛି କ'ଣ?
ଦେଖନ୍ତୁ, ନୂଆ ତ ସେଥିରେ କିଛି ସେମିତି ନାହିଁ। ଆକ୍ଚୁଆଲି ଯେଉଁ ମୁଭମେଣ୍ଟ ଆଉ ମେକାନିଜମ୍ ୟୁଜ୍ କରିଛନ୍ତି, ସେଇଟା ତ R&D କରିକି ଆମକୁ ବାହାର କରିବାକୁ ପଡ଼ିଲା, ଯାହା ବି ଡାଇମେନସନ୍ ଆଉ ଯାହା ବି ଅଛି ଏହାର ଡିଜାଇନ୍ ଆମେ କରିଛନ୍ତି। ଆଉ ବେସିକାଲି ମେକାନିଜମ୍ ଉପରେ କହିବାକୁ ଗଲେ ଏଠି ହାଇଡ୍ରୋଲିକ୍ସ ୟୁଜ୍ ହେଇଛି। ହାଇଡ୍ରୋଲିକ୍ସ କାହିଁ ୟୁଜ୍ କଲୁ ନା, ହାଇଡ୍ରୋଲିକ୍ସ ମେଣ୍ଟେନାନ୍ସ ଫ୍ରି ରହିଥାଏ। ତ ମେଣ୍ଟେନାନ୍ସ ଫ୍ରି ଯୋଗୁଁ ଆମେ ହାଇଡ୍ରୋଲିକ୍ ବ୍ୟବହାର କଲେ, ଯାହାଫଳରେ ଜିନିଷର ଡ୍ୟୁରେବିଲିଟି ବେଟର୍ ରହିବ। ଆଉ ଯେହେତୁ ଇଏ ଆମେ ପବ୍ଲିକ୍ ସାମ୍ନାରେ ତାକୁ ରଖୁଛନ୍ତି, ତ ସେଫ୍ଟି ଦୃଷ୍ଟିରୁ ବି ଆମେ ହାଇଡ୍ରୋଲିକ୍ଟା ୟୁଜ୍ କଲୁ, ଯାହାର ମେଣ୍ଟେନାନ୍ସ ନଥାଏ କି, କାହିଁକିନା ଏଡ଼େ ବଡ଼ ଷ୍ଟ୍ରକ୍ଚର ଉଠୁଛି, ଯଦି କୌଣସି ଅଲଗା ମେକାନିଜମ୍ ୟୁଜ୍ କରିବା, ମେ ବି କାଳେ ଟିଲ୍ଟ ହେଇଯିବ, କୌଣସି ଲୋକଙ୍କ ଉପରେ ପଡ଼ିଯିବ। ସବୁ ଜିନିଷ ସେଫ୍ଟି ଜିନିଷ ବି ଏଥିରେ ଆମେ ସବୁଗୁଡ଼ା ଧ୍ୟାନ ରଖିଥିଲୁ ଡିଜାଇନ୍ ପୂର୍ବରୁ।
ଆଚ୍ଛା, ଆପଣଙ୍କୁ କରିବାକୁ କେତେ ଦିନ ଲାଗିଲା ଏବଂ କେତୋଟି ଟିମ୍ ଲାଗି କେତେ ଦିନରେ ଏଇ କନଭର୍ଟେବୁଲ୍ ଭେହିକିଲ୍ ତିଆରି କରିଛନ୍ତି?
ୱାର୍କସପ୍ରେ ମୁଁ ତ ହେଡ଼୍ ଥିଲି, ଆଉ ମୋ ସହିତ ଜଣେ ଦୁଇ ଜଣ ଏକ୍ସଟ୍ରା ସପୋର୍ଟିଭ୍ ପର୍ସନ୍ ଥିଲେ, ଯେଉଁମାନେ କି କାମ ଟୋଟାଲ୍ ଆମେ କରିଥିଲୁ। ତ R&D ପାଇଁ ଆମକୁ ପ୍ରଥମେ 2 ମାସ ଖଣ୍ଡେ ଟାଇମ୍ ଯାଇଥିଲା, ତାପରେ ଏଇଟା ୱାର୍କିଂ କହିବାକୁ ଗଲେ ଦେଢ଼ ମାସ ଖଣ୍ଡେ ସମୟ ଲାଗିଛି ଟୋଟାଲ୍।
ଆଚ୍ଛା, ଆପଣ କହୁଛନ୍ତି କି ଏହା ହେଉଛି ବିଶ୍ୱର ପ୍ରଥମ ବୋଲି ଆପଣ ଦାବି ରଖୁଛନ୍ତି କି ଏଇଟା ପ୍ରଥମର, ବିଶ୍ୱର ପ୍ରଥମ, ଯେ କି ଆଗରୁ ଏଇଭଳି ଭେହିକିଲ୍ କେହି ତିଆରି କରିନାହାନ୍ତି। ଗିନିଜ୍ ବୁକ୍ ୱାର୍ଲଡ ପାଇଁ ମଧ୍ୟ ଆପଣ ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ୱାର୍ଲଡର ଏଇଥିପାଇଁ ପ୍ରଥମ କହିବି, କାହିଁକିନା ଇଏ ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି ହେଉଛି। ଆପଣ ଦେଖିଥିବେ ଫରେନ୍ କଣ୍ଟ୍ରିରେ ବି କିଛିଟା ଟ୍ରଲର ବା ବଡ଼ ବଡ଼ ଟ୍ରକ୍ରେ ସେମାନେ ଓପନ୍ ଷ୍ଟେଜ୍ ବହୁତ କିଛି କରନ୍ତି, ଏଇ ଟାଇପ୍ର ହାଇଡ୍ରୋଲିକ୍ ମେକାନିଜମ୍ ମୋଟରାଇଜ୍ କରିକି କରିଥାନ୍ତି, ସେଗୁଡ଼ା ବଡ଼ ସେଗମେଣ୍ଟରେ ଯାଉଛି। ତ ଏଇଟା ଗୋଟେ ଛୋଟ ସେଗମେଣ୍ଟରେ ଏକ୍ସପାଣ୍ଡ ହେଇକି ଗୋଟେ ଲାର୍ଜ ସାଇଜ୍ ନେଉଛି। ତ ଯଦିଓ ସେ ଅଛି କିଛିଟା ବଡ଼ ବଡ଼ ଭେହିକିଲ୍, ତ ଏଇଭଳି ସେ ଲାର୍ଜ ହେଇପାରୁନି, କାହିଁକିନା ଆମର ଯେଉଁ ଏଇ ମଡ଼େଲଟି ଅଛି, ଇଏ 80 ସ୍କୋୟାର ଫୁଟର ଜାଗା ନେଉଛି ଯେତେବେଳେ ରନିଂ ଥାଉଛି, କନଷ୍ଟାଣ୍ଟ ଥାଉଛି। ଆଉ ରନିଂ ଟାଇମ୍ରେ ଯେତେବେଳେ ଆମେ ତାକୁ 80 ସ୍କୋୟାର ଫୁଟର ଜାଗା ନେଇଥାଉଛି, କିନ୍ତୁ ଯେତେବେଳେ ଆପଣ ଷ୍ଟଲ୍ଟିକୁ ଓପନ୍ କରୁଛନ୍ତି, ଓପନ୍ କଲେ 235 ସ୍କୋୟାର ଫୁଟର ଏରିଆ ନେଉଛି, ମାନେ ଅଲମୋଷ୍ଟ 3 ଗୁଣା ବଢ଼ୁଛି। ତ ସେଇଥିପାଇଁ ଏଇଟା ବହୁତ ୟୁନିକ୍ ଅଛି। ଆଉ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଆମେ ଆପ୍ଲାଏ କରିଥିଲୁ, ଯେଉଁଟା ସେମାନେ ବି ଆପ୍ଲିକେସନ୍କୁ, କନଭର୍ଟେବୁଲ୍ ଭେହିକିଲ୍ ଏଇଟା ଅଛି, ତ ତାକୁ ଆପ୍ଲିକେସନ୍କୁ ବି ରିସିଭ୍ କରିଛନ୍ତି, ସେମାନେ ବି 12 ୱିକ୍ସ ଭିତରେ ଫଲୋଅପ୍ କରିବେ।
ଆଚ୍ଛା, ଭୁବନେଶ୍ୱର ମାର୍କେଟ ଏଇ ଗାଡ଼ି ଗଡ଼ି ପାରିବ ବୋଲି ଆରଟିଓ କ'ଣ କହୁଛନ୍ତି?
ହଁ, ଭୁବନେଶ୍ୱର ମାର୍କେଟରେ ବି ଇଏ କରିପାରିବ, କାହିଁକିନା ଆରଟିଓର ଆପଣ ଗାଇଡ଼ଲାଇନ୍ ଆକ୍ଚୁଆଲି ଗାଡ଼ି ମ୍ୟାନୁଫ୍ୟାକ୍ଚର ମାନଙ୍କ ପାଖରୁ ଆମକୁ ମିଳିଥାଏ ଯେ ଗାଡ଼ିର ମ୍ୟାକ୍ସିମମ୍ କେତେ ଆପଣ ଯେଉଁଟା ଲୋଡ଼ର ରହୁଛି ତାର ସାଇଜ୍ ଆମେ କେତେ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଇ ପାରିବା। ତ ଲିଗାଲ ହାଇଟ୍ ଅନୁସାରେ ଯାହା ବି ଡାଟା ଥିଲା, ସେ ଅନୁସାରେ ଅଲରେଡ଼ି ଏ ହାଇଟ୍ରୁ ଆମର ପାଖାପାଖି 200 mm କମ୍ ଅଛି। ୱିଡ୍ଥର
କେତେ ହାଇଟ୍ ଅଛି, କେତେ ୱେଟ୍ ଅଛି?
ଏହାର ହାଇଟ୍ ଥିଲା 1865 mm, ଆମର 1700 ପାଖାପାଖି ରହୁଛି। ଆଉ ୱେଟ୍ ଥିଲା ସମଥିଙ୍ଗ, ୱିଡ୍ଥରୁ ବି ମୁଁ ମେଜର୍ କରିଥିଲି, ଯେଉଁଟା 30 centimeter, 30 mm ପର୍ଯ୍ୟନ୍ତ ଛୋଟ ଅଛି ଡାଇମେନସନ୍ରେ। ଆଉ ଲେନ୍ଥ ଆଜକୁ ପରଫେକ୍ଟ ଅଛି 5250 mm ପର୍ଯ୍ୟନ୍ତ।
ଆଚ୍ଛା, ଏଇଭଳି ଏବେ ଯେଉଁ ଆପଣ ତିଆରି କରିଛନ୍ତି, ଯୁବପିଢ଼ିକି କ'ଣ କହିବା ପାଇଁ ଚାହୁଁଛନ୍ତି?
ଯୁବପିଢ଼ିଙ୍କୁ ତ ଏଥିରେ ସେମିତି କିଛି ମେସେଜ ଦେଲା ଭଳିଆ ନାହିଁ। ମେନ୍ କଥା
କାରଣ ଇଲେକ୍ଟ୍ରିକ୍ ଇଞ୍ଜିନିୟର ବହୁତ ପିଲା କରିକି ବସିଛନ୍ତି। ଆପଣ ଯଦି କହିବା, ଆମେ ଓଡ଼ିଶାରେ ଯଦି ଆମେ କହିବା ଓଡ଼ିଶାରେ ପ୍ରଥମ କି ଏଇଭଳି ଭାବେ ଗାଡ଼ି ତିଆରି କରିଛନ୍ତି, ଏଇଭଳିଆ ଭେହିକିଲ୍ ତିଆରି କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ଇଞ୍ଜିନିୟର ପଢ଼ିକି ଅଛନ୍ତି ସେମାନଙ୍କ ପାଇଁ ଆପଣ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଇଞ୍ଜିନିୟରିଂଟା ଗୋଟେ ଅଲଗା ଜିନିଷ ଆଉ ଇନୋଭେସନ୍ ଗୋଟେ ଅଲଗା ଜିନିଷ। ଅଲଗା କହିବାନି, ସେମ୍ ଟ୍ରାକ୍ର ଜିନିଷ। ଆପଣ ଯେଉଁମାନେ ଷ୍ଟଡି ବି କରୁଛନ୍ତି, ପ୍ରପରଲି ଷ୍ଟଡି କରନ୍ତୁ ଆଉ ସମସ୍ତେ ଟ୍ରାଏ କରନ୍ତୁ ଯେ ଆମ ପରିବେଶରେ ଯାହା ବି ଅସୁବିଧା ଅଛି ତାର ସଲ୍ୟୁସନ୍ କେମିତି ଖୋଜିବା।
ନୂଆ କିଛି କରିବା ପାଇଁ।
ସଲ୍ୟୁସନ୍ ଖୋଜିଲେ ମାନେ ଆପଣ ଜଣେ ଇନୋଭେଟର ହେଇଗଲେ ବା ସାଇଣ୍ଟିଷ୍ଟ ଆପଣଙ୍କୁ କହିପାରିବେ। କିଛି ବି ଜିନିଷ ସଲ୍ୟୁସନ୍ ଯେଉଁମାନେ ଦିଅନ୍ତି ସେମାନେ ମାନେ ଆମର ୱାର୍ଲଡ଼ ୱାଇଡ଼ ଯାହା ବି ସରାଉଣ୍ଡିଂରେ ପ୍ରୋବ୍ଲେମ୍ ଅଛି, ପଢ଼ିଦେଲେ କିଛି ହେବନି, ଆପଣ ତାର ସଲ୍ୟୁସନ୍ଟା ପ୍ରଥମେ ଖୋଜିବାକୁ ଚେଷ୍ଟା କରନ୍ତୁ। ପାଖରେ ବହୁତ ପ୍ରୋବ୍ଲେମ୍ ଅଛି, ସବୁର ସଲ୍ୟୁସନ୍ ଧୀରେ ଧୀରେ ଆପଣ ବାହାର କରିପାରିବେ, କାହିଁକିନା ଇଞ୍ଜିନିୟର ମାନଙ୍କ ଦ୍ୱାରା ହିଁ ପସିବୁଲ୍ ସେଇଟା।
ନିଶ୍ଚିତ ଆମ ସହ ଥିଲେ ଯୁବ ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁ, ଯିଏକି କନଭର୍ଟେବୁଲ୍ ଭେହିକିଲ୍ ତିଆରି କରିଛନ୍ତି, ଯେଉଁଥିରେ କି ସବୁ କାର୍ଯ୍ୟରେ ଏହା ବ୍ୟବହାର କରିପାରିବ। ଆମେ ମେଡ଼ିକାଲର କ୍ୟାମ୍ପ କାମ ହେଉ, ରୁରାଲ ଜାଗାକୁ ମେଡ଼ିସିନ ନେଇକି ଯିବା ଆସିବା ହେଉ କିମ୍ବା ଫୁଡ୍ ଷ୍ଟଲ୍ ହେଉ, ସମସ୍ତ କାମରେ କାର୍ଯ୍ୟ ଆସିବ। ତେବେ ଏହା ଓଡ଼ିଶାର, ପୃଥିବୀର ପ୍ରଥମ ବୋଲି ସେ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।